अखण्ड मङ्गलाकारं व्याप्तं येन चराचरम्। तत्पादं दर्शितं येन तस्मै श्री गुरवे नमः। गुरु ब्रह्मा, गुरु ब्रह्मा, गुरु विष्णु, गुरुदेव महेश्वर। गुरु साक्षात् परं ब्रह्म, तस्मै श्री गुरवे नमः। कात्यायनी गौरी काली हेमावती स्वरा। शिवा भवानी रुद्राणी शर्वाणी सर्वमङ्गला। पूर्णा पार्वती दुर्गा, मुण्डाली चण्डिका अम्बिका। राजा दाक्षायणी चैव गिरिजा।
ମେନକା ତୁମକା। ଗଣେ ନାରାୟଣ, ଗଣେ ନାରାୟଣ ରୁଦ୍ର ଭାସ୍କର ତଥା ଭିନ୍ନ ଭିନ୍ନ କରଗମ ପଞ୍ଚଦେବ ନମସ୍ତେ ନମଃ। କାଳୀ କାଳା ରୂପା କଳ କଳ ସହିତା ଭୈରବୀ ଭୀମା ରୂପା ପ୍ରେମ ଭ୍ରମ ବିହନ୍ତେ। ମାଲ ଛଅ ମୁଣ୍ଡ ପାଳିକେ, ମାଲ ଛଅ ମୁଣ୍ଡ ପାଳିକେ, ହିମଗିରି ବାହାଳିକେ ଛଅ ମୁଣ୍ଡ ପାଳିକେ। ହିମଗିରି ବାହାଳିକେ ଛଅ ମୁଣ୍ଡ ପାଳିକେ। ଭକ୍ତ କରିଆ ବକ୍ଷରେ ବିରାଜ, ବକ୍ଷରେ ବିରାଜ। ଭକ୍ତ କରିଆ ପକ୍ଷରେ ବିରାଜ, ପକ୍ଷରେ। ଦକ୍ଷ ରାଜଗିରି ହିମ ବାହାଳିକେ ଛଅ ମୁଣ୍ଡ ପାଳିକେ। ହିମଗିରି ବାହାଳିକେ ଛଅ ମୁଣ୍ଡ। କାଟତ୍ରୟ ତାପକୁ ଝଟ ଫୁଟାଳ ମାମୁକତି ବାଟ। କାଠ କାଛ ମାଛ ଦେଇ ମୁଁ ପୂଜିବି, ଦେଇ ମୁଁ ପୂଜିବି। କାଠ କାଛ ମାଛ ଦେଇ ମୁଁ ପୂଜିବି, ଦେଇ ମୁଁ ପୂଜିବି। କାଟ ବାଟ ତାଟ ନଥିବ ବେଟା ଛଅ ମୁଣ୍ଡ ପାଳିକା। ହିମଗିରି ବାହାଳିକା ଛଅ ମୁଣ୍ଡ ପାଳିକା। କାମ କାୟା ରୂପକୁ ଧରି କୃପା କରଲ ମାହେଶ୍ୱରୀ। କାମ କାୟା ରୂପକୁ ଧରି କୃପା କରଲ ମାହେଶ୍ୱରୀ। ଦୀନ ବାଙ୍କା ଦାସ ତ ଦାସର ଦାସ ତ ଦାସର ଦାସ। ଦୀନ ବାଙ୍କା ଦାସ ତ ଦାସର ଦାସ ତ ଦାସର ଦାସ। ଦୁଃଖ ବିନାଶ ମହୁଦରୁ ସଦା ମୁଣ୍ଡ ପାଳିକା। ହିମଗିରି ବାହାଳିକା ମୁଣ୍ଡ ପାଳିକା।
ବୀଣାକାର କାରୁଆଣୀ ସୁଲେପାଳ ମଞ୍ଚକୁ ଆସନ୍ତୁ।
ଶିବେ ସର୍ବାର୍ଥ ସାଧିକେ। ଶରଣାଗତ ଦୀନାନାଥ ସର୍ବସାତ ହର ଦେବୀ ନାରାୟଣୀ ନମସ୍ତୁତେ। ଶଙ୍କରେ ତୁ ସଦାବାସ ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସୟ ମମାକ୍ୟ ଦେବୀ ନମସ୍ତୁତେ। କଦାଚିତି କାଳନ୍ଦୀ ତଟ ବିପିନ ସଙ୍ଗୀତ କରଭ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାୟ ଚିତିପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ମାଗୋ ମା ବ୍ରାହ୍ମଣୀ ଦେବୀ ଜୟ ମା ଭବାନୀ। ମାଗୋ ମା ବ୍ରାହ୍ମଣୀ ଦେବୀ। ମନ ମୟୀ ମାଗୋ, ମନ ମୟୀ ମାଗୋ, ସ୍ନେହମୟୀ ଜନନୀ। ଆଦ୍ୟାଶକ୍ତି ଜଗତ ଜନନୀ ମା ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କର ସ୍ନେହମୟୀ, କରୁଣାମୟୀ, ପ୍ରେମମୟୀ ବିଶ୍ୱଜନନୀ, ତାଙ୍କର ଉଭୟ ପାଦ ପଙ୍କଜ ତଳେ ଭକ୍ତି ନୈବେଦ୍ୟ ପୁଷ୍ପକ ପୁଷ୍ପାଞ୍ଜଳି ଅର୍ପଣ କରିବା। ସର୍ବପ୍ରଥମେ କଳାକାର ହେଉ, କବିତା ହେଉ, କବି ଲେଖିବା କବିତା ହେଉ, ମାଙ୍କର ଆଶ୍ରୟ ଲୋଡ଼ିଥାଏ। ମା ଯାହାକୁ ସାହା ହୁଏ, ବିପଦ ହଟିଯାଏ ଏବଂ ଜ୍ଞାନର ଆଲୋକ ପ୍ରଜ୍ୱଳିତ ହୁଏ। ସେଇ ମା ବ୍ରାହ୍ମଣୀ ଦେବୀଙ୍କର ଉଭୟ ପାଦ ପଙ୍କଜ ତଳେ ଭକ୍ତି ନୈବେଦ୍ୟ ପୁଷ୍ପକ ପୁଷ୍ପାଞ୍ଜଳି ଅର୍ପଣ କରିବା। ସ୍ନେହମୟୀ ଜନନୀ।